ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ଫୃଟ ସାଲାଡ଼। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏ ସାଲାଡ଼ରେ ଆପଣଙ୍କୁ ଖଟା, ମିଠା ଏବଂ ରାଗର କମ୍ବିନେସନ୍ ମିଳିବ। ଚାଲନ୍ତୁ, ଏଥିପାଇଁ କ'ଣ ସାମଗ୍ରୀ ଦରକାର ହେବ ଜାଣିନେବା। ଗୋଟେ କପ୍ ଦହି, ଗୋଲମରିଚ, ଅଦା, ଜିରା ଏବଂ ଲଙ୍କା, ଚିନି 2 ଚାମଚ, ବିଟ୍ ଲୁଣ ହାଫ୍ ଚାମଚ ଏବଂ ସାଧା ଲୁଣ। କିଛି ଫ୍ରୁଟ୍ ନେବା, ଗୋଟେ ସେଉ, ଅଧା କମଳା, ଅଧା ଡାଳିମ୍ବ, ଗୋଟେ ଡାଳିମ୍ବର ଅଧା ପାର୍ଟଟା ନେବା ଆମେ, ଆଉ ଅଙ୍ଗୁର, କାଜୁ ଏବଂ ଚେରି ଆଉ କଟା ଧନିଆ ପତ୍ର। ଏହି ହେମଦସ୍ତାନୀରେ ଆମେ ମସଲା ଫାର୍ଷ୍ଟ କୁଟି ନେବା। ଚିନି, ଲୁଣ ଓ ବିଟ୍ ଲୁଣର ମିଶ୍ରଣକୁ ଆମେ ପ୍ରଥମେ ଏହାକୁ ଛେଚି ନେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବାନି, ତାର ଟେଷ୍ଟ ସେତେ ଭଲ ଆସିବନି। ଏହାକୁ ଆମେ ହେମଦସ୍ତାନୀରେ କୁଟି ନେବା। ଆମେ ଏହାକୁ ହାତରେ ଦଳିବା କଥା, କିନ୍ତୁ ହାତ ପୋଡ଼ିବାର ସମ୍ଭାବନା ଅଛି ଯେହେତୁ ଲଙ୍କା ପଡ଼ୁଛି, ସେଥିପାଇଁ ଆମେ ତାକୁ ହେମଦସ୍ତାନୀରେ କୁଟିଦେବା। ତାକୁ ଦରଦରା ମାନେ ଟିକେ ଖଦଖଦଡ଼ିଆ ଭାବରେ ଆମେ ତାକୁ କୁଟି ନେବା। ଜିରାଟାକୁ ମୁଁ ଫାର୍ଷ୍ଟ ଟିକେ ରୋଷ୍ଟ କରିନେଇଛି, ଟିକେ ଭାଜି ଦେଇଛି ପ୍ରଥମେ। ତାପରେ ମୁଁ ଜିରା ଭଜାଟିକୁ ସେଥିରେ ମିଶାଇ ଛେଚି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଛେଚିଲା ପରେ ଏଇଭଳିଆ ପେଷ୍ଟ ବାହାରିବ। ଆପଣ ଚାହିଁଲେ ବି ଧନିଆ, ଜିରା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ବ୍ୟବହାର କରିପାରିବେ। ଗୋଟିଏ ପାତ୍ରରେ ଆଣିବା। ଛେଚା ମସଲା ଏବଂ ଦହିକୁ ଏକାଠି ମିଶାଇଦେବା। ଭଲ ଭାବରେ ତାକୁ ମିଶାଇଦେବା, ଯେପରି ମସଲାର ଫ୍ଲେଭରଟା ଦହି ଭିତରେ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ଫେଣ୍ଟି ନେବା, ଦହିଟି ଯେମିତି ସ୍ମୁଥ୍ ହେଇଯିବ। ଏହିପରି ଭାବରେ ତାକୁ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ସହଜ ଆଉ ବହୁତ କ୍ୱିକଲି ବି ହେଇଯାଏ। ଆପଣ ଖାଲି ଫ୍ରୁଟ୍ସ ଗୁଡ଼ିକୁ କାଟିକି ଧୋଇକି ରଖିବେ, କାରଣ ସେଗୁଡ଼ିକୁ କାଟିଦେଲେ ତା ଉପରେ କଳା ହେଇଯାଏ ସେଗୁଡ଼ିକ। ଆପଣ ଏଇ ଦହିକୁ ମସଲା ଆଗ ବନେଇକି ରଖନ୍ତୁ, ତାପରେ ସେଉ ଫ୍ରୁଟ୍ସ ଗୁଡ଼ାକ କାଟନ୍ତୁ। ନହେଲେ ଯଦି ଆଗରୁ ଫ୍ରୁଟ୍ସ ଗୁଡ଼ିକୁ କାଟିବେ ତାହେଲେ ତାକୁ ପାଣିରେ ପକାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ତାକୁ ଫେଣ୍ଟି ନେଲେ ଦହିଟି ଭଲ ଭାବରେ ସ୍ମୁଥ୍ ହେଇଗଲା ପରେ ତାପରେ ଆମେ ତା ଫ୍ରୁଟ୍ସ ଗୁଡ଼ିକୁ ସେଥିରେ ପକାଇବା। ଟିକେ 5 ମିନିଟ୍ 10 ମିନିଟ୍ ତାକୁ ଦହି ସହିତ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ରଖିଦେବା। 5 ମିନିଟ୍ ପରେ ତାକୁ କାଢ଼ି ନେବା, ଢାଙ୍କୁଣା କାଢ଼ି ନେବା ଏବଂ ସେଥିରେ ସବୁ ଫ୍ରୁଟ୍ସ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ମସଲାର ଫ୍ଲେଭର ଗୁଡ଼ିକ ମିଶି ଯାଇଛି ଭଲ ଭାବରେ। ଫ୍ରୁଟ୍ସ ଗୁଡ଼ିକ ଏପରି ଛୋଟ ଛୋଟ କାଟି ନେବେ। ଆପଣ ଯେକୌଣସି ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ସ ଭଲ ଲାଗୁଛି ସେଥିରେ ଆପଣ ପକାଇ ପାରିବେ। ଏହିପରି ଆପଣ ବନାନ୍ତୁ। ଆପଣଙ୍କ ଘରକୁ କିଏ ସ୍ପେଶିଆଲ ଗେଷ୍ଟ ଆସିଲେ ତାକୁ ସର୍ଭ କରନ୍ତୁ। ଏ ବହୁତ ହିଁ ଟେଷ୍ଟି ହେଇଥାଏ। ୟାକୁ ଖାଦ୍ୟ ପରେ ଖାଆନ୍ତୁ, ଆପଣଙ୍କର ସବୁ ଖାଦ୍ୟ ହଜମ ହେଇଯିବ, ଡାଇଜେଷ୍ଟ ବହୁତ ଭଲ ହେବ। ଯେହେତୁ ଜିରା ପଡ଼ିଛି, ଗୋଲମରିଚ ପଡ଼ିଛି, ତ ୟାର ଖଟା, ମିଠା ଏବଂ ରାଗର କମ୍ବିନେସନ୍ ହେଇଥିବ, ବହୁତ ହିଁ ଭଲ ଲାଗେ। ବହୁତ ଇଜି ରେସିପି, ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ ଓ ଚେରିକୁ ପକାଇଦେବା ସେଥିରେ ଲାଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼୍, ୟେଲୋ, ଗ୍ରୀନ୍ ସବୁ କଲର୍ର କମ୍ବିନେସନ୍ ଅଛି। ବହୁତ ହି ଭଲ ଦେଖାଯାଉଛି ଆଉ ଖାଇବାରେ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଆପଣଙ୍କ ରିଲେଟିଭ୍ସକୁ ଦିଅନ୍ତୁ, ଆପଣଙ୍କ ସ୍ପେଶିଆଲ୍ କିଏ ଗେଷ୍ଟ ଆସିଲେ ତାକୁ ବନେଇକି ଦିଅନ୍ତୁ। ଲାଷ୍ଟରେ ଧନିଆ ପତ୍ର ଫ୍ଲେଭର୍ ପାଇଁ ଦେଇଦେବା। ଗ୍ରୀନ୍, ୟେଲୋ, ପିଙ୍କ, ଅରେଞ୍ଜ ସବୁ କଲର୍ ଏଥିରେ ଅଛି। ଟିକେ ତାକୁ ଘୋଡ଼େଇ ନେବା ଏବଂ ଫ୍ରିଜରେ ରଖିଦେବା। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଏହାକୁ ସର୍ଭ କରି ଖାଇପାରିବେ। ଅଧଘଣ୍ଟା ପରେ ଫ୍ରିଜରୁ କାଢ଼ି ନେବା। ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିଦେବା। ଏହା ଉପରେ କିଛି ଧନିଆ ପତ୍ର, କିଛି ଡାଳିମ୍ବ ଦେଇ ସଜାଇଦେବା। ଦେଖାଯାଉଛି ନା ଫ୍ରେଣ୍ଡସ୍, କଲରଫୁଲ୍ ସାଲାଡ଼? ଏହିପରି ଭାବରେ ସଜାଇ ନିଅନ୍ତୁ। ଚେରି ମୁଁ ଉପରେ ଦେଇଛି ଏବଂ କାଜୁ ସଜେଇ ଦେଇଛି ଦୁଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଯାଉଛି ନା ଟେଷ୍ଟି? ତ ଖାଇଲେ ବି ମଧ୍ୟ ଏହା ବହୁତ ଟେଷ୍ଟି ହେଇଥାଏ। ଏହାକୁ ଘରେ ବନାନ୍ତୁ ଏବଂ ଆପଣ ପରିବାର ସହିତ ଖାଆନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଟେଷ୍ଟି ରେସିପି ନେଇ ମୁଁ ଆସିବି। ରହୁଛି, ନମସ୍କାର।